କ୍ଷେତ୍ରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସପରିବାର ଦର୍ଶନ କରିବେ, ଯେଉଁଥିପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରେଡ୍ କାର୍ପେଟ୍ ବିଛାଇ କାର୍କେଟକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଏହି ସମୟରେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରାଷ୍ଟ୍ରପତିଙ୍କ ସହ ଯାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପୁରୀ ରାଜଭବନରେ ବିଶ୍ରାମ ନେବା ପରେ ଜଗା ଦର୍ଶନ ପାଇଁ ଆସିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ବି ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଥିଲେ ରାଷ୍ଟ୍ରପତି। ତେବେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସପରିବାର ଦର୍ଶନ କରିବେ, ଯେଉଁଥିପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରେଡ୍ କାର୍ପେଟ୍ ବିଛାଇ କାର୍କେଟକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଏହି ସମୟରେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯାଇଥିଲେ। ପୁରୀ ରାଜଭବନରେ ବିଶ୍ରାମ ନେବା ପରେ ଜଗା ଦର୍ଶନ ପାଇଁ ଆସିବେ ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ ସୁରେଶ ମହାପାତ୍ର। ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନବନ୍ଦରରେ। ପରବର୍ତ୍ତୀ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ବର୍ତ୍ତମାନ ରାଜଭବନରେ ବିଶ୍ରାମ ନେଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ପରେ ଅର୍ଥାତ୍ 4ଟାରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସାଧାରଣ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସପରିବାର ଦର୍ଶନ କରିବେ, ଯେଉଁଥିପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ଯାଇଥିଲେ। ରେଡ୍ କାର୍ପେଟ୍ ବିଛାଯାଇଥିଲା, କାର୍ପେଟକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଏହି ସମୟରେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱରରୁ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ପୁରୀ ରାଜଭବନରେ ବିଶ୍ରାମ ନେବା ପରେ ଜଗା ଦର୍ଶନ ପାଇଁ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ସିଧାସଳଖ ସିନିୟର ରିପୋର୍ଟର ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯୋଉ କଥା କୁହାଯାଉଛି ଯେ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁରୀ ତାଳବଣିଆରେ ରାଷ୍ଟ୍ରପତି ପହଞ୍ଚିବା ପରେ ସେଠାରୁ ସିଧାସଳଖ ରାଜଭବନ ଅଭିମୁଖେ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟିର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଯଦି କହିବା ତେବେ ରାଷ୍ଟ୍ରପତି ଏବେ ବର୍ତ୍ତମାନ ରାଜଭବନରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ତାଙ୍କ କାର୍ଯ୍ୟକ୍ରମ ସେଡ୍ୟୁଲ୍ ରହିଛି, 4:50ରେ ସେ ଏହି ଶ୍ରୀମନ୍ଦିର ସମ୍ମୁଖକୁ ଆସିବେ ଏବଂ 5ଟା ଦର୍ଶନ ବ୍ୟବସ୍ଥା ଅଛି। ଆପଣ ଦେଖିପାରୁଥିବେ କି ଭକ୍ତଙ୍କ ଦର୍ଶନ ବନ୍ଦ ହେଇଛି, ସମ୍ପୂର୍ଣ୍ଣ ଭାବେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ଅର୍ଥାତ୍ କେବଳ ପାସଧାରୀ ଛଡ଼ା ଆଉ କାହାରିକି ଛଡ଼ାଯାଉ ନାହିଁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶ ଉପରେ ବନ୍ଦ ରହିଛି। ଏବଂ ଏପଟେ ଦେଖିବା କି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଥିବାରୁ ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ ଯାହା ନିୟମ ଶ୍ରୀମନ୍ଦିର ପ୍ରଶାସନ ରହିଛି କି 4ଟାରୁ 6ଟା ଯାଏଁ ଭକ୍ତ ଦର୍ଶନ ବନ୍ଦ ରହିବ। ଏବଂ ଏପଟେ ଦେଖିବା କି ରାଷ୍ଟ୍ରପତିଙ୍କର ଆଗମନ ପାଇଁ ଯେମିତି ରେଡ୍ କାର୍ପେଟ୍ ପଡ଼ିଛି ଏବଂ ବିଶେଷ ଭାବରେ ଏହି ରେଡ୍ କାର୍ପେଟରୁ ସେଇଠୁ ଚାଲି ଚାଲି ରାଷ୍ଟ୍ରପତି ଆସିବେ। ଏବଂ ଦେଖିବା ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି କାର୍ପେଟ୍ ବ୍ୟବସ୍ଥା କି ସେ କାର୍ପେଟ୍ ଏଇଠି ସିଂହଦ୍ୱାର ପାଖେ ପହଞ୍ଚିବା ପରେ ଏଇଠୁ ହିଁ ସ୍ୱତନ୍ତ୍ର ଯେଉଁ ହ୍ୱାଇଟ୍ର ସେଡ୍ କରାଯାଇଛି, ଧଳାର ସେଡ୍ କରାଯାଇଛି, ସେଠି ସେ ବିଶ୍ରାମ ନେଇ ତାପରେ ସିଧାସଳଖ ସେ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଏବଂ ଏଇ ରେଡ୍ କାର୍ପେଟ୍ ପାଖରେ ଯାହା ରହିଛି ଯେ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ସଦସ୍ୟମାନେ ରହିବେ ଏବଂ ତା ସହିତ ସମସ୍ତ ଯେଉଁ ଅତିଥିମାନେ ନେବେ ସେମାନେ ତାଙ୍କୁ ସ୍ୱାଗତ କରିବେ। ଅର୍ଥାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ ଏବଂ ଏସ୍ପି ହୁଅନ୍ତୁ, ସେ ଏଇଠି ସ୍ୱାଗତ କରିବେ। ଏବଂ ବିଶେଷ ଭାବରେ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ସ୍ତ୍ରୀ ସବିତା କୋବିନ୍ଦ ମଧ୍ୟ ଏଇଠି ଆସି ପହଞ୍ଚିବେ ଏବଂ ସେମାନେ ଶ୍ରୀମନ୍ଦିର ଯିବେ। ଯାହା ଶ୍ରୀମନ୍ଦିର ବ୍ୟବସ୍ଥା ହେଇଛି କି ଶ୍ରୀମନ୍ଦିର ଭିତରେ 22 5 ଦେଇ ଭିତର ଭଡ଼ା ଦେଇ
ନିହାତି ଅକ୍ଷୟ, ଆଉ କିଛି ସମୟ ପରେ ସପରିବାର ସହିତ ଆସି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିବେ। ମୋଟାମୋଟି ଶ୍ରୀମନ୍ଦିରରେ କେତେ ସମୟ ଧରି ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ଦେଖିଥିବେ କି ପ୍ରଶାସନ କର୍ମକର୍ତ୍ତାମାନେ ଉପସ୍ଥିତ ହେଲେଣି ଏବଂ ଯାହା ରହିଛି ସେମାନେ ମଧ୍ୟ ମହାପ୍ରଭୁଙ୍କର ଫଟୋ ସହିତ କିଛି ମଧ୍ୟ ଉପହାର ଦେବେ, ତା ମଧ୍ୟ ସେମାନେ ପ୍ରସ୍ତୁତ କରି ରଖିଲେଣି। ଏବଂ ଯାହା ରହିଛି ସେମାନେ 5ଟାରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, 5ଟା 45 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି ଏବଂ 7-5 ଦେଇ ସେ ଭିତରକାଟ ଦେଇ ଗର୍ଭଗୃହକୁ ଯିବେ। ଗର୍ଭଗୃହରେ ପ୍ରାୟ 20ରୁ 30 ମିନିଟ୍ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତାପରେ ବାହାରି ସାରିଲା ପରେ ତାଙ୍କର ଯେଉଁ କୌଳିକ ପଣ୍ଡା ଅଛନ୍ତି ନାରାୟଣ ଗୋଛିକା, ସିଏ ରାଷ୍ଟ୍ରପତିଙ୍କର ବାପାଙ୍କର ଯେଉଁ ଦସ୍ତଖତ ଥିବା, ଯାତ୍ରୀ ଖାତାରେ ଦସ୍ତଖତ ଥିବା ତାଙ୍କର ସେଇ ତାମ୍ର ଫଳକକୁ ଏକ ବନ୍ଧେଇ କରି ଉପହାର ଦେବେ, ତାକୁ ସେ ରଖିଛନ୍ତି ଏବଂ ତାଙ୍କ ଖାତାରେ ମଧ୍ୟ ସେ ଦସ୍ତଖତ କରିବେ। କାରଣ ଦୁଇ ଦୁଇଥର କୋଭିଡ ସକାଶେ ସେମାନେ ଦସ୍ତଖତର ସୁଯୋଗ ପାଇନଥିଲେ, ଏଥର ଦସ୍ତଖତ ସୁଯୋଗ ପାଇବେ। ଏବଂ ତା ସହିତ ତାଙ୍କ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ସେ ଆଜି ଏକ ବାନା ଚଢ଼ିଛନ୍ତି, ଯେଉଁଟାକି ନୀଳଚକ୍ରର ଉପରେ ବନ୍ଧାଯାଇଛି, ଯେଉଁଟାକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ମଙ୍ଗଳ କାମନା କରି ଯେହେତୁ ତାଙ୍କ ଯଜମାନ ସିଏ, ତ ନୀଳଚକ୍ରରେ ଆପଣ ଯେଉଁ ହଳଦିଆ ବାନା ଦେଖୁଥିବେ ତା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଆଜି ବାନ୍ଧିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ମଙ୍ଗଳ କାମନା କରିବା ପାଇଁ। ଏବଂ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଦର୍ଶନ କରିବା ପରେ ମା ସରସ୍ୱତୀ, ମା ବିମଳା ଏବଂ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରି, ବଟଗଣ ଦର୍ଶନ କରି ଆନନ୍ଦ ବଜାର ଦେଇ ପୁଣି ଥରେ ଏଇଠି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏ ନେଇ ମଧ୍ୟ ସମସ୍ତ ସେବାୟତ ହୁଅନ୍ତୁ ବା ସମସ୍ତେ ବେଶ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଏବଂ ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ମନ୍ଦିର ଭିତରେ କେବଳ ଯେଉଁମାନେ ପାଳିଆ ସେବାୟତ ସେଇମାନଙ୍କ ଛଡ଼ା ଅନ୍ୟ କାହାରିକି ରଖାଯାଏ ନାହିଁ। ଏବଂ ଏପଟେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ପକ୍ଷେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଏହି ଏରିଆକୁ ସମ୍ପୂର୍ଣ୍ଣ ଭାବରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମୋଟାମୋଟି ଭାବେ ଏଠି ସ୍ୱତନ୍ତ୍ର ଭାବରେ ଯେଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରେଡ୍ କାର୍ପେଟ୍ ପଡ଼ିଛି ଏବଂ ଭକ୍ତମାନେ ମଧ୍ୟ ଦୂରରେ ଅପେକ୍ଷା କରିଛନ୍ତି, କାରଣ ଯେତେବେଳେ 4ଟାରୁ 6ଟା ବନ୍ଦ ରହିବ, 6ଟା ପରେ ହିଁ ସେମାନେ ଏହା ଭିତରକୁ ଦର୍ଶନର ସୁବିଧା ପାଇବେ। ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ମଧ୍ୟ
ଅକ୍ଷୟ, ପୁରୀ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ କିଭଳି ଦେଖୁଛନ୍ତି? କେତେ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି, କେତେ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପୁରୀ ପ୍ରଶାସନ ପକ୍ଷରୁ?
ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଇଛି, ପୋଲିସ ବାହିନୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ରାସ୍ତା ଗୁଡ଼ିକ ସଂଯୋଗ ରହିଛି ବଡ଼ଦାଣ୍ଡକୁ ତାକୁ ମଧ୍ୟ ସିଲ୍ କରାଯାଇଛି, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ରହିଛି ଏବଂ 6ଟା ପର୍ଯ୍ୟନ୍ତ ଏଭଳି କଟକଣା ରହିଛି। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ସକାଳେ ଯେତେବେଳେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ, ସିଧାସଳଖ ସେ ଗୌଡ଼ୀୟ ମଠରେ ପହଞ୍ଚିବେ। ଯେହେତୁ ଗୌଡ଼ୀୟ ମଠ ଶ୍ରୀମନ୍ଦିର ଠାରୁ 100 ମିଟର ଦୂରରେ ବଡ଼ଦାଣ୍ଡ ଉପରେ, ଗୌଡ଼ୀୟ ମଠରେ ସ୍ୱତନ୍ତ୍ର ଭାବରେ ସେଠି ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ସେଠି ଆଳତି କରିବେ ଏବଂ ଯେଉଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଯେଉଁ ଅଛି ପ୍ରତିମୂର୍ତ୍ତି ସେଠି ମଧ୍ୟ ପୁଷ୍ପାଞ୍ଜଳି ଦେବେ ଏବଂ ସେଠି ମଧ୍ୟ ଆଳତି କରିବେ। ଏବଂ ତାପରେ ସେଠି ସିଧାସଳଖ ବାହାରିବେ ଶରଧାବାଲି, ଯେଉଁଠିକି ବିଶ୍ୱ ବୈଷ୍ଣବ ସମ୍ମିଳନୀ ହେଉଛି, ସେଇଠାରେ ହିଁ ବୈଷ୍ଣବ ସମ୍ମିଳନୀରେ ସେ ମୋଟାମୋଟି ଭାବରେ ସେଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି 11ଟାରୁ 11:45। ଏବଂ ସେଠାରେ ବିଶେଷ ଭାବରେ ଯେଉଁ ବୈଷ୍ଣବମାନେ ଆସିଥିବେ, ବିଭିନ୍ନ ସାଧୁସନ୍ଥମାନେ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଏକ ଫଟୋ ଉଠିବାର କାର୍ଯ୍ୟକ୍ରମ ଅଛି। ତ ନିଶ୍ଚିତ ଭାବେ ସେଠି ମଧ୍ୟ ସଂଖ୍ୟାଧିକ କମ୍ ଲୋକଙ୍କୁ ରଖାଯାଇଛି, କାରଣ କୋଭିଡ କଟକଣା ରଖାଯାଇଛି। ଏବଂ ଦେଖିପାରୁଥିବେ କି ସେଇ ଶ୍ରୀମନ୍ଦିର ପାଖ ଦୃଶ୍ୟ, ସମସ୍ତେ ବେଶ ପ୍ରସ୍ତୁତ ରହିଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଏପଟେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଦର୍ଶନ 4ଟାରୁ ବନ୍ଦ ହୋଇସାରିଛି, ତେଣୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ମଧ୍ୟ ଫାଙ୍କା ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି। ଏବଂ ଆଉ କିଛି ସମୟ ପରେ ସେ ମୁହୂର୍ତ୍ତ ଆସିବ ଯେଉଁଠିକି ରାଷ୍ଟ୍ରପତି ମଧ୍ୟ ଏଠି ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଅଭିବାଦନ ଗ୍ରହଣ କରିବେ। କାରଣ ଗତ ବର୍ଷର କଥା କହିବା, ରାଷ୍ଟ୍ରପତି ଏହି ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରି ଫେରୁଥିଲେ, ଶ୍ରୀନଗର ସମ୍ମୁଖରେ ସେ ଓହ୍ଲେଇ ପଡ଼ିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ହାତ ଯୋଡ଼ିକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ତାହା ଏକ ନିଆରା ଦୃଶ୍ୟ ଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ସେଇ ବ୍ୟବସ୍ଥା ଦେଖିପାରନ୍ତି ଭକ୍ତ, ତେଣୁ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ପୁରୀ ସହରବାସୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ପୋଲିସ ଯଦି କହିବା ତେବେ ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 200 ଅଫିସର ରହିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ଯେ ଶ୍ରୀମନ୍ଦିର ଯେଉଁ ସେବାୟତ ରହିଛନ୍ତି ନାରାୟଣ ଗୋଛିକା, ଯିଏ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କୌଳିକ ପଣ୍ଡା ରହିଛନ୍ତି, ସେ ନିଜେ ମଧ୍ୟ ଆଜି ତାଙ୍କୁ ଉପହାର ଦେବେ ରାଷ୍ଟ୍ରପତିଙ୍କୁ, କାରଣ ଗତ ବର୍ଷ ଯେଭଳି ଭାବରେ ସେ କୋଭିଡ ସକାଶେ ଭେଟି ପାରିନଥିଲେ, ଏଥର ତାଙ୍କର ଯେହେତୁ ଯାତ୍ରୀ ସେ ରହିଛନ୍ତି, ତେଣୁ ତାଙ୍କୁ ଦସ୍ତଖତ କରାଇବେ। ଏବଂ ଯେତେବେଳେ ରାଷ୍ଟ୍ରପତି ଗତଥର ଆସିଥିଲେ, ସେ ମଧ୍ୟ କହିଥିଲେ ତାଙ୍କ ବାପାଙ୍କର ଏଠି ଦସ୍ତଖତ ରହିଛି ଶ୍ରୀମନ୍ଦିର ଯାତ୍ରୀଙ୍କ ପାଖରେ, ତାହା ସବୁଠୁ ସେ ଗୌରବ ମନେ କରୁଛନ୍ତି।
ଅକ୍ଷୟ, ଯେହେତୁ ଗତକାଲି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ଯେଉଁଠାରେ ପରିଦର୍ଶନ କରିବେ ସେହି ସବୁ ଯେଉଁ ମାର୍ଗ ରହିଛି ବା ସେଇ ସ୍ଥାନଗୁଡ଼ିକ ରହିଛି, ସେଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟ୍ରାଫିକ୍ର କିଭଳି ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ଅସୁବିଧା ଯେମିତି ନ ଉପୁଜିବ, କାହିଁକିନା ଗତକାଲି ଯଦି ଆମେ ଦେଖିବା ଦିନ ତମାମର ପ୍ରୋଗ୍ରାମ ରହିଛି, ରାଷ୍ଟ୍ରପତିଙ୍କ ଗତ ଗସ୍ତ ସମୟରେ ଯେଭଳି ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଅନ୍ୟ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଯେଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ? ନିହାତି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଲଗାତାର ଭାବରେ ଆମ ସହିତ ରହିଥିଲେ। ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଉ କିଛି ସମୟ ପରେ ଆସି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିବେ। ଏନେଇ ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। 4ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣର ଦର୍ଶନ ବନ୍ଦ ରହିଛି। କାହାକୁ ଅନୁମତି ଦିଆଯିବ ନାହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପୁରୀ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2ଟା 38 ମିନିଟ୍ ସମୟରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯାଇଛନ୍ତି ରାଷ୍ଟ୍ରପତି। ସେଠାରୁ ସିଧାସଳଖ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେଠାରୁ ସିଧାସଳଖ ରାଜଭବନ ଅଭିମୁଖେ ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ଶ୍ରୀଜୀଉଙ୍କର ଦର୍ଶନ କରିବେ। ସପରିବାର ସହିତ ଶ୍ରୀଜୀଉଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁରୀରେ ରାଷ୍ଟ୍ରପତି ଗୌଡ଼ୀୟ ମଠ ଏବଂ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତ ସିଦ୍ଧାନ୍ତ ଗୋସ୍ୱାମୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ 3 ବର୍ଷର ପୂର୍ତ୍ତି ଅବସର କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତ ପାଇଁ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆମେ ଯଦି ଦେଖିବା, ଏହା ପୁରୀର ରାଷ୍ଟ୍ରପତିଙ୍କ ତୃତୀୟ ଗସ୍ତ ହେବ, କାହିଁକିନା ଗତଥର ରାଷ୍ଟ୍ରପତି ରାମନାଥ କୋବିନ୍ଦ ପତ୍ନୀ ସବିତା କୋବିନ୍ଦଙ୍କ ସହିତ 2021 ମସିହାରେ ଓଡ଼ିଶା ଗସ୍ତରେ ଆସିଥିଲେ। ଇଏ ହେଉଛି ରାଷ୍ଟ୍ରପତିଙ୍କର ତୃତୀୟ ଗସ୍ତ।